Hello friends, welcome back to my YouTube channel. ତ ଆଜି ଆମେ କ'ଣ ଜାଣିବା ନା ଆମର ସ୍ପଟ୍ର ଫାଇନାଲ୍ ମେରିଟ୍ ଲିଷ୍ଟଟା କେବେ ଆସିବ। ତ ସମସ୍ତେ ତ ଜାଣିଛନ୍ତି, 17ରୁ ଆମର ଅଫଲାଇନ୍ରେ କ୍ଲାସ୍ ଆରମ୍ଭ ହୋଇଯାଉଛି। 17ରୁ ଅଫଲାଇନ୍ରେ ଆମର କ୍ଲାସ୍ ଆରମ୍ଭ ହୋଇଯାଉଛି। ଏପର୍ଯ୍ୟନ୍ତ ସ୍ପଟ୍ର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିନି। ସ୍ପଟ୍ର ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ, ଏଇଟା ବି ବହୁତ ପିଲାଙ୍କର କୋଶ୍ଚିନ୍ ରହୁଛି କି ସ୍ପଟ୍ର ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ। ତ ଏସବୁ ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଯେଉଁ ସବୁ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ ଏବଂ ଆପଣମାନେ ସର୍ବପ୍ରଥମେ ତାକୁ ଦେଖିପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆମେ ଆଉ ଡେରି ନ କରିକି ଆମର ଆରମ୍ଭ କରିବା ଏବଂ ଜାଣିବା କି ସ୍ପଟ୍ର ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ। ଆଉ ଆମର ତ କ୍ଲାସ୍ ତ ଷ୍ଟାର୍ଟ ହେଇଯାଉଛି 17ରୁ। ତ ଆଜି ତ 16, କାଲି 17। ତ 17ରୁ ଆମର ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ସ୍ପଟ୍ରେ ଯେଉଁମାନେ ସବୁ ଆଡ଼ମିସନ୍ କରିବେ, ତ ସେମାନେ ତ ଏଇନା କ୍ଲାସ୍ କରିପାରିବେ ନାହିଁ। ସ୍ପଟ୍ର ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ, ତ ଏସବୁ ବିଷୟରେ ଜାଣିବା। ତ ଦେଖ, ଆମର 17ରୁ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତ ସେଥିରେ ଯେଉଁମାନେ ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଛନ୍ତି ବା ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ କରିଛନ୍ତି, ସେମାନେ ହିଁ ସବୁ କ୍ଲାସ୍ କରିପାରିବେ। କିନ୍ତୁ ସ୍ପଟ୍ର ମଧ୍ୟ ପିଲାମାନେ ଯେଉଁମାନେ ଆଡ଼ମିସନ୍ କରିବେ, ତ ଆଡ଼ମିସନ୍ ସେମାନଙ୍କର ହେଇନି, ରିପୋର୍ଟିଂ କରିଛନ୍ତି, ତ 18 ତାରିଖରେ ତାଙ୍କର ମେରିଟ୍ ଲିଷ୍ଟ ଆସିଯିବ। ସ୍ପଟ୍ର ଫାଇନାଲ୍ ମେରିଟ୍ ଲିଷ୍ଟ କେଉଁଦିନ ଆସିବ ନା 18 ତାରିଖ ଦିନ ତା'ର ଫାଇନାଲ୍ ମେରିଟ୍ ଲିଷ୍ଟଟା ଆସିଯିବ। ଆସିଗଲା ପରେ ସେଥିରେ ସେଠି ସେ ଯେଉଁ ପିଲାମାନେ ରିପୋର୍ଟିଂ କରିଛନ୍ତି, ସେମାନେ ଯଦି ସେଥିରେ ସିଲେକ୍ସନ୍ ହେଇଥିବେ ବା ସେ ଏଇ କଲେଜରେ ବା ଏଇ ୟୁନିଭର୍ସିଟିରେ ପଢ଼ିବା ପାଇଁ ସେମାନେ ସିଲେକ୍ଟେଡ଼୍ ହେଇଥିବେ, ତ ସେମାନେ 19, 20 ତାରିଖ କ'ଣ କରିବେ ନା ଯାଇକି ସେଠାରେ ତାଙ୍କର ଆଡ଼ମିସନ୍ କରିବେ। ତାଙ୍କର ଯାହା ବି ଅଛି ଡକ୍ୟୁମେଣ୍ଟ, ତାକୁ ସବୁ ସେଠି ଅପଡ଼େଟ୍ କରିବେ। ତ ସେମାନଙ୍କର 19, 20ରେ ଆଡ଼ମିସନ୍ ସରିଲା ପରେ ତ ତାପରେ ହେଉଛି ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ତ ଏଇଠି ଦେଖିପାରୁଥିବ, ଆମର publication of provisional allotment of seat spot ରାଉଣ୍ଡର। ତ 18 ତାରିଖ 4ଟା ବେଳେ, 18 ତାରିଖ, 18 ଅକ୍ଟୋବର 2022 4ଟା ପିଏମ୍ରେ ଆମର ଯେଉଁ ଲିଷ୍ଟଟା ଆସିଯିବ, ଯେଉଁମାନେ ସବୁ ଡକ୍ୟୁମେଣ୍ଟ ତାଙ୍କର କ'ଣ କରିଛନ୍ତି, ଦେଇଛନ୍ତି ସବୁ କଲେଜ ଯାଇକି, ତ ସେମାନଙ୍କର ନାଁଟା ଆସିଯିବ 18 ତାରିଖ 4ଟା ବେଳେ। ତ ଯେଉଁ ରିପୋର୍ଟିଂ ସେମାନେ ସବୁ କରିଛନ୍ତି, ତାଙ୍କର ସେମାନେ ସେ କଲେଜରେ ସିଲେକ୍ଟେଡ଼୍ ହେଇଛନ୍ତି କି ନାହିଁ, ତ 4ଟା ବେଳେ ସମସ୍ତେ ଦେଖିଦେବେ 18 ତାରିଖ। ତାପରେ 19 ଅକ୍ଟୋବର ଆଉ 20 ଅକ୍ଟୋବରରେ କ'ଣ ହେବ ନା 19ରୁ 20 ଅକ୍ଟୋବର ଭିତରେ ସେମାନେ ତାଙ୍କର ଯେଉଁ ସବୁ ଡକ୍ୟୁମେଣ୍ଟ ଅଛି, ତାକୁ ନେଇକି ଯେଉଁ କଲେଜରେ ତାଙ୍କର ହେଇଯାଇଛି, ସେଠି ନେଇକି ସବମିଟ୍ କରିବେ। ତ ଦେଇଛି, ଦେଖିପାରୁଥିବେ, reporting at allotted instruction, admission and data updation in the university college space spot round. ତ ସ୍ପଟ୍ ରାଉଣ୍ଡରେ ଯେଉଁମାନେ ସିଲେକ୍ଟେଡ଼୍ ହେଇଥିବେ, ତ ସେମାନେ କ'ଣ କରିବେ ନା ତାଙ୍କର ସବୁ ଡକ୍ୟୁମେଣ୍ଟକୁ ନେଇକି ତାଙ୍କର ଯେଉଁ କଲେଜରେ ସେ ସିଲେକ୍ଟେଡ଼୍ ହେଇଛନ୍ତି ବା ଯେଉଁ ୟୁନିଭର୍ସିଟିରେ ସେମାନେ ସିଲେକ୍ଟେଡ଼୍ ହେଇଛନ୍ତି, ତ ସେଇଠି ନେଇକି ତାଙ୍କ ଡାଟା ଦେବେ। ଯାହା ବି ତାଙ୍କର ସବୁ ଡକ୍ୟୁମେଣ୍ଟ ଅଛି, ସେସବୁ ଦେବେ ଏବଂ ସେମାନେ ତାଙ୍କ ଡାଟାକୁ ଯେଉଁ ସବୁ ଅଛି ତାଙ୍କର ଅପଡ଼େଟ୍ କରିବେ। ତ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ନା ଯେମିତିକି ପୂର୍ବରୁ ଯାହା ବି ଆଡ଼ମିସନ୍ ସମୟରେ ନେଇଥିଲେ, ସେ ସବୁ ଦରକାର। ବାସ୍ ଖାଲି ତୁମର ଯେଉଁ କଲେଜରେ ଆଡ଼ମିସନ୍ ଯଦି ଯେଉଁମାନେ କରିଥିବେ ପୂର୍ବରୁ ଗୋଟେ କଲେଜରେ ବା ୟୁନିଭର୍ସିଟିରେ, ତ ସେଠିକାର ସିଏଲ୍ସିଟା ଦରକାର। ତ ସେଇଟା ଆଡ଼ମିସନ୍ କରିସାରିଲା ପରେ ମଧ୍ୟ ଅଣ୍ଡରଟେକିଂ ଦେଇକି ପରେ ତାକୁ ସିଏଲ୍ସିଟା ଆଣିକି ପୁଣି ଦେଇପାରିବେ, କିନ୍ତୁ ସେଇ ସିଏଲ୍ସିଟା ହିଁ ଦରକାର ହେବ। ଆଉ ବାକି ରହିଲା କ'ଣ ନା ବ୍ଲଡ଼ ଗ୍ରୁପ୍ ଯେଉଁଟା ଅରିଜିନାଲ୍, ସେଇଟା ବି ଦରକାର ରହିବ। ତ ଏସବୁ ଡକ୍ୟୁମେଣ୍ଟ ଆଉ ପୂର୍ବରୁ ବାକି ଯାହା ବି ଡକ୍ୟୁମେଣ୍ଟ ଦେଇଛ, ସେସବୁ ହିଁ ସେଥିରେ ଲାଗିବ। ଯାହା ବି ତୁମର ଆଡ଼ମିସନ୍ ସମୟରେ ଡକ୍ୟୁମେଣ୍ଟ ଦେଇଛ, ଯେମିତିକି ତୁମର 10thରୁ ଆରମ୍ଭ କରିକି +3 ପର୍ଯ୍ୟନ୍ତ। ଆଉ ଏକ୍ସଟ୍ରା ଏଥିରେ ହେଉଛି, ଯେହେତୁ ତୁମେ ୱେଟେଜ୍ରେ ସିଲେକ୍ଟେଡ଼୍ ହେଉଛ, ଯଦି ବି ତୁମେ ୱେଟେଜ୍ରେ ସିଲେକ୍ଟେଡ଼୍ ହେଇଥିବ, ତ ତୁମର ଯେଉଁ ସାର୍ଟିଫିକେଟ୍ ପାଇଁ ତୁମେ ସିଲେକ୍ଟେଡ଼୍ ହେଇଛ, ସେଇ ସାର୍ଟିଫିକେଟ୍ ତୁମକୁ ଦେବା ପାଇଁ ପଡ଼ିବ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆମର ଯେଉଁ 10th, +2, +3 ତିନିଟାଙ୍କ ଦେଇସାରିଲା ପରେ ସେ ସାର୍ଟିଫିକେଟ୍ ଦିଆଯିବ। ସେ ସାର୍ଟିଫିକେଟ୍ ଦେଲା ପରେ ତୁମର ଯେଉଁ ସିଏଲ୍ସି ଅଛି, ତୁମେ ଯେଉଁଠି ଆଡ଼ମିସନ୍ କରିଥିବ, ଯଦି ନ କରିଛ ତ ଭଲ କଥା, ସେଇ ସିଏଲ୍ସିକୁ ନେଇକି ଦେବ। ଯଦି ଆଡ଼ମିସନ୍ କରିଥିବ, ତ ତାହେଲେ ଅଣ୍ଡରଟେକିଂ ଦେଇକି ପରେ ସେ ସିଏଲ୍ସି ଯେଉଁ କଲେଜରେ ଆଡ଼ମିସନ୍ କରିଛ, ସେଇ କଲେଜରୁ ଆଣିକି ତୁମେ ଯେଉଁଠି ଏବେ ଆଡ଼ମିସନ୍ କରିବ, ତ ସେଇଠି ନେଇକି ଦେବ। ଆଉ ବାକି ରହିଲା ର୍ୟାଙ୍କ, ଯେଉଁ ସାର୍ଟିଫିକେଟ୍, ଯେଉଁ କେତେ ର୍ୟାଙ୍କ ତୁମର ଅଛି ବୋଲି ଯେଉଁ ପିଜିରେ, ତ ତା'ର ମଧ୍ୟ ଗୋଟେ ପିଡିଏଫ୍ ଯେଉଁ ବାହାରିଥିବ, ତାକୁ ମଧ୍ୟ ବାହାର କରିକି ଦେବା। ଆଉ ବ୍ଲଡ଼ ଗ୍ରୁପ୍ ତା'ର ଅରିଜିନାଲ୍ ଦରକାର। ତ ଏସବୁ ଡକ୍ୟୁମେଣ୍ଟ ଯେମିତି ପୂର୍ବରୁ ଯାହା ବି କହିଥିଲି, ତ ସେଇଭଳିଆ ସବୁ ଡକ୍ୟୁମେଣ୍ଟ ଦରକାର। ତ ଡକ୍ୟୁମେଣ୍ଟ ଭିଡ଼ିଓଟା ମଧ୍ୟ ଅଛି ଡେସ୍କ୍ରିପସନ୍ରେ, ଦେଖିଦେବ ଯେଉଁମାନେ ଦେଖିନଥିବ। ତ ଆଶା କରୁଛି କି ସବୁ କୋଶ୍ଚିନ୍ର ଆନ୍ସର୍ ମିଳିଯାଇଥିବ।
ଆଉ ବାକି ରହିଲା ସ୍ପଟ୍ରେ ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ। ତ ଦେଖ, ସ୍ପଟ୍ରେ ସେକେଣ୍ଡ ସିଲେକ୍ସନ୍ ଆସିବାର ଚାନ୍ସ ଅଛି। କାହିଁକି ନା ଯଦି ଗୋଟେ ପିଲା ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ୁଛି, ପଢ଼ୁନି, ସରି, ପଢ଼ୁନି, ତା'ର ଆଡ଼ମିସନ୍ ସେଠି ସରିଯାଇଛି, ସିଏ ଆଉ ଗୋଟେ ଜାଗାକୁ ତା'ର ସ୍ପଟ୍ରେ ଆସିଯାଇଛି, ତ ସିଏ ସେଠି କରିବ। ତା'ର ସ୍ପଟ୍ରେ ଯଦି ଆସିଗଲା, ତ ସେ ସେଠୁ ତା'ର କ'ଣ କରିବ ନା ସେଠୁ ବ୍ରହ୍ମପୁରରୁ ପଳେଇ ଆସି ଯେଉଁଠି ଆସିଛି ସେ ସେଇଠି ହିଁ କରିବ। ତ ବ୍ରହ୍ମପୁରରେ ତା ସିଟ୍ଟା ଫାଙ୍କା ରହିଗଲା। ତ ଏଇଭଳିଆ ଗୋଟେ ଗୋଟେ ପିଲା ଯଦି ଯେଉଁଠି ତାଙ୍କର ସ୍ପଟ୍ରେ ଆସିଯାଇଛି, ସେମାନେ ତାଙ୍କ ସିଟ୍ଟାକୁ ଛାଡ଼ି ଦେଇକି ଆସିକି ଯେଉଁଠି ସ୍ପଟ୍ରେ ଆସିଛି ସେଇଠି କରିବେ, ତ ତାଙ୍କ ଯେଉଁ ସିଟ୍ଟା ସେଇଟା ଫାଙ୍କା ରହିଗଲା। ତ ସେଥିପାଇଁ ସେ ନିହାତି ସ୍ପଟ୍ର ସେକେଣ୍ଡ ରାଉଣ୍ଡ ବାହାର କରିବେ। ତ ଟେନସନ୍ ନିଅନି, ଯାହାର ବି ହେଇନି, ସ୍ପଟ୍ର ସେକେଣ୍ଡ ସିଲେକ୍ସନ୍ ବା ସେକେଣ୍ଡ ରାଉଣ୍ଡ ବାହାରିବ, ତ କିଛି ବି ଡରିବାର ନାହିଁ। ସେଥିରେ ଯଦି ତୁମର ସେଥିପାଇଁ କ'ଣ ମାନେ କେଉଁମାନେ ଇଲିଜିବୁଲ୍ ହେବେ ମୁଁ କହିପାରିବିନି, କିନ୍ତୁ ସେକେଣ୍ଡ ରାଉଣ୍ଡ ନିହାତି ଭାବରେ ବାହାରିବ। ଆଉ ତା'ର ଗାଇଡ଼ଲାଇନ୍ସ ବାହାରିଲେ ଜଣାପଡ଼ିଯିବ ସେଠି ଯେଉଁ ସେକେଣ୍ଡ ସିଲେକ୍ସନ୍ ବା ଯେଉଁ ସେକେଣ୍ଡ ରାଉଣ୍ଡରେ କେଉଁମାନେ ସବୁ ଇଲିଜିବୁଲ୍ ହେବେ। ତ ଟେନସନ୍ ନିଅନା, ନିହାତି ଭାବରେ ବାହାରିବ, don't worry. ଆଉ ବାକି ରହିଲା କି ଯେମିତିକି ଆଉ ତାପରେ ଯାହା ବି ସବୁ ଆସିବ ଗାଇଡ଼ଲାଇନ୍ସ, ମୁଁ ସମସ୍ତଙ୍କୁ ଜଣେଇବି। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଏଇଭଳିଆ ହସୁଥାନ୍ତୁ।